ଆମର ଏବେ କୋରାପୁଟ ଟାଉନକୁ 6 ଜୋନ୍ରେ ଡିଭାଇଡ୍ ଭାଗ କରାଯାଇଛି। ସେ ଜୋନ୍ରେ ଆମର ସୁପରଭାଇଜରୀ ଅଫିସର ମାନେ ରହିବେ। ସୁପରଭାଇଜରୀ ଅଫିସର ଭିତରୁ ଆମର ଇନ୍ସପେକ୍ଟର କିମ୍ବା SI और police personnel, home guard including constable ସେମାନେ ରହିବେ। ଆଉ ତା ଭିତରୁ ଆମେ ଟିମ୍ ଟ୍ୟାଗିଂ କରାଯାଇଛି, ଯେଉଁ ଆମର ସିଭିଲ୍ ଡିଫେନ୍ସରେ ଟିମ୍ ଅଛନ୍ତି, civil defence organisation, NCC, NSS ସବୁ ପିଲାମାନଙ୍କୁ ଯେଉଁ ବି ଡକାଯାଇଛି, ତାଙ୍କୁ ୟୁଟିଲାଇଜ୍ କରିକି ଆମେ ଯେଉଁ ଆଜି ମକ୍ ଡ୍ରିଲ୍ ହେବେ 4ଟା ବେଳେ, ସେ ମକ୍ ଡ୍ରିଲ୍କୁ ଆମେ ସଫଳ କରାଇବେ। ସବୁ ଥାନାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ନିଜ ନିଜ ଏରିଆରେ, ଯେହେତୁ ଏଇଟା ଆୱେରନେସ୍ ପାଇଁ ଡ୍ରିଲ୍ ଅଛି, ତ ନିଜ ନିଜ ଏରିଆରେ ସେମାନେ ଏବେ ଆୱେରନେସ୍ କରିବେ। और ଆମେ ମାସ୍ ଲେଭେଲରେ ଯେତେବେଳେ ଆମେ ଡ୍ରିଲ୍ କରିବେ, ତ ସେ ସମୟ ସବୁକୁ ଆଟଲିଷ୍ଟ ଆୱେର ରହିବାର ଅଛି କି ହଁ, ଯେତେବେଳେ ସାଇରନ୍ ଯଦି ବାଜିବେ ତ ଆମକୁ କ'ଣ କ'ଣ ବ୍ୟବହାର କରିବାର ଅଛି। ସେ ସବୁ ଥାନା ଆଇଆଇସି ମାନଙ୍କୁ ଜଣାଯାଇଛି। ସେମାନେ ନିଜ ନିଜ ଏରିଆରେ ଆୱେରନେସ୍। ସେ ଏବେ ଯେଉଁ ମକ୍ ଡ୍ରିଲ୍ ଅଛି, ସେଇଟା ସିଭିଲ୍ ଡିଫେନ୍ସ ପାଇଁ ଅଛି, ସିଭିଲିଆନ୍ସ ପାଇଁ। ଇଣ୍ଡଷ୍ଟ୍ରିରେ ସିକ୍ୟୁରିଟି ସବୁ ଅଛି ଆଉ ସେ ସିକ୍ୟୁରିଟିକୁ ଆମେ ଏମିତି କହିପାରିବାନି। ସେ ସିକ୍ୟୁରିଟି ତାର ଅଲରେଡ଼ି ଅଛି, ହାଇ ସିକ୍ୟୁରିଟି ଅଛି ତାର, ଅଲରେଡ଼ି ହାଇ ଆଲର୍ଟରେ ଅଛି।
ଆଜି କୋରାପୁଟ ମ୍ୟୁନିସିପାଲିଟି ଭିତରେ ଜିଲ୍ଲାସ୍ତରୀୟ ମକଡ୍ରିଲ୍ ଆୟୋଜନ କରାଯାଉଛି। ଏଇଟା କୋରାପୁଟ ମ୍ୟୁନିସିପାଲିଟିରେ ଥିବା ସବୁ ୱାର୍ଡ଼ କଭର କରିବାର ଉଦ୍ଦେଶ୍ୟରେ ଆଜି ଆମେ ଆୟୋଜନ କରୁଛୁ। ଏଣ୍ଟାୟାର ସହରଟାକୁ ଆମେ ଛଅଟା ଜୋନ୍ରେ ଆମେ ଡିଭାଇଡ଼ କରୁଛୁ, ଯେଉଁଠି ପ୍ରତି ଜୋନ୍ରେ ଜଣେ ସିନିୟର ପୋଲିସ ଅଫିସର ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନେତୃତ୍ୱରେ ଆମର ଯେତିକି ସିଭିଲ୍ ଡିଫେନ୍ସ ଏବଂ ଅନ୍ୟାନ୍ୟ ସିଭିଲ୍ ସୋସାଇଟି ଅର୍ଗାନାଇଜେସନର ଭଲେଣ୍ଟିୟର୍ସ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଡିପ୍ଲୟ କରୁଛୁ। ତାଙ୍କୁ ଏବେ ଏସପି ଏବଂ ମୋ ତରଫରୁ ବ୍ରିଫିଂ କରାଯାଇଛି, କେମିତି ଲୋକଙ୍କୁ ଅବଗତ କରାଇବେ, କେମିତି ତାଙ୍କୁ ସଚେତନ କରାଇବେ ଯେତେବେଳେ କୌଣସି ପ୍ରକାର ଏମର୍ଜେନ୍ସି ସିଚୁଏସନ୍ ଆରାଇଜ୍ ହେଲେ। ଏବଂ ଆଜି 4ଟାରୁ ମକଡ୍ରିଲ୍ ଆରମ୍ଭ ହେବ, ଯେଉଁଥିରେ ପ୍ରଥମେ 3 ମିନିଟ୍ ପାଇଁ ଗୋଟେ ଲମ୍ବା ସାଇରନ୍ ଶବ୍ଦ ଶୁଭିବ ସହର ସାରା। ସାଇରନ୍ ସାଉଣ୍ଡ ଶୁଭିଲା ବେଳକୁ କେମିତି ସେମାନେ ତାଙ୍କର ନିକଟସ୍ଥ ପକ୍କା ଘର ଭିତରକୁ ପଳାଇବେ ଏବଂ ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖିବେ। ଏବଂ ତାପରେ 15 ମିନିଟ୍ର ଗୋଟେ ବ୍ଲାକଆଉଟ୍ ସଟ୍ଡାଉନ୍ ପିରିୟଡ଼ ରହିବ, ଯେଉଁଠି କୌଣସି ପ୍ରକାର ଆକ୍ଟିଭିଟିସ୍ ହେବ ନାହିଁ। ତାପରେ ଆଉ ଥରେ ସାଇରନ୍ ବାଜିଲା ପରେ ନର୍ମାଲସିକୁ ଫେରିପାରିବେ। ତ ଏଣ୍ଟାୟାର ଏକ୍ସରସାଇଜଟା ଆମେ ଟିମ୍କୁ ବ୍ରିଫିଂ କରିଛୁ ଏବଂ ସହରାଞ୍ଚଳରେ ମଧ୍ୟ ଆମର ମାଇକିଂ ଗାଡ଼ି ଗୁଡ଼ାକ ବୁଲାବୁଲି କରିକି ଲୋକମାନଙ୍କୁ ସଚେତନ କରାଉଛି ଏବଂ ଆମର ମିଡ଼ିଆ ବନ୍ଧୁଗଣ ଜରିଆରେ ମଧ୍ୟ ଆମେ କାଲି ବ୍ରିଫିଂ ଦେଇଥିଲୁ। ଲୋକମାନେ ଅବଗତ ଅଛନ୍ତି ଏ ବିଷୟରେ ଏବଂ ସଚେତନ ଅଛନ୍ତି। ଆଜି ଏ ମକଡ୍ରିଲ୍ ଜରିଆରେ ଆମେ ଯଦି କୌଣସି ପ୍ରକାର ଏମର୍ଜେନ୍ସି ସିଚୁଏସନ୍ ଆରାଇଜ୍ ହେଲେ ଆମେ କେମିତି ରେସ୍ପଣ୍ଡ କରିବା, ତାକୁ ନେଇକରି ଏ ଯେଉଁ ସଚେତନତା, ଏ ପ୍ରିପେୟାରନେସ୍ କରାଯାଉଛି। ଏଇଟା ମେନ୍ ଉଦ୍ଦେଶ୍ୟ ରହିଲା ଆମକୁ ନିଜକୁ କେମିତି ସୁରକ୍ଷିତ ରଖିବା, ତାକୁ ନେଇକରି ଏକ୍ସରସାଇଜଟା କରାଯାଉଛି। ଏଇଟା it is only a mock drill। ଏଇଟା ଗୋଟେ ପ୍ରାକ୍ଟିସ୍ ଏକ୍ସରସାଇଜ ଭଳି ଆମେ କରୁଛୁ। କିଏ ବି ପ୍ୟାନିକ୍ ହେବାର ବା ଭୟଭୀତ ହେବାର ଆବଶ୍ୟକ ନାହିଁ। ଆପଣଙ୍କୁ ପୁରା ସହଯୋଗ କରିବା ପାଇଁ ଆମର ପୋଲିସ ଟିମ୍, ଆମର ଭଲେଣ୍ଟିୟର୍ସ ଟିମ୍ ସମସ୍ତ ପ୍ରସ୍ତୁତ ଅଛନ୍ତି। ଏଇଟା ଜଷ୍ଟ ଗୋଟେ ମକ୍ ଡ୍ରିଲ୍ ଅଛି। କୌଣସି ପ୍ରକାର ରୁମର୍ସ ବା ସୋସିଆଲ ମିଡ଼ିଆରେ ଯଦି କିଛି ଫେକ୍ ନ୍ୟୁଜ୍ ଗୁଡ଼ାକ ବାହାରୁଛି, ସେଇଟାକୁ ଗୁରୁତ୍ୱ ଦେବେ ନାହିଁ। ଆମ ତରଫରୁ ଯେଉଁ ଅଫିସିଆଲ କମ୍ୟୁନିକେସନ୍ ଆସୁଛି, ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡଲ୍ସ ହଉ ବା ଆମେ ମିଡ଼ିଆ ଜରିଆରେ ବି ଆମେ କେତେଟା ଇନଫର୍ମେସନ୍ ଦେଉଛୁ, ତାକୁ ମଧ୍ୟ ତାକୁ ମାତ୍ର ନଜର ରଖିବେ ଏବଂ ଅଫିସିଆଲ ହ୍ୟାଣ୍ଡଲ୍ସ ଏବଂ ଅଫିସିଆଲ କମ୍ୟୁନିକେସନ୍ ଉପରେ ହିଁ ଗୁରୁତ୍ୱ ଦେବେ।